ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ କୁମାର ଶିବୁ। ଆଜି 30 ଜୁଲାଇ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜି ସକାଳର ଟପ୍ 20 ନ୍ୟୁଜ୍ ଅପଡେଟ୍ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ନ୍ୟୁଜ୍ର ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ପ୍ରଥମ ଖବର, ନବୀନ ସରକାରର ଗୁମର ଖୋଲିଲେ ମୋହନ ମାଝୀ। ସାମ୍ନାକୁ ଆସିଲା ନବୀନ ସରକାରଙ୍କ ଯୋଜନାଗୁଡ଼ିକର ସତ। ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ଯୋଜନା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏବେ ତାର ଅସଲ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ ବାର୍ଷିକ ମଧ୍ୟରେ କରାଯାଇଥିବା ଏକାଧିକ ଯୋଜନା ପାଇଁ ହୋଇଥିଲା ବ୍ୟୟବରାଦ। ଅର୍ଥାତ୍ ବିନା ବଜେଟ୍ ଯୋଜନା ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ ପୂର୍ବ ସରକାର। ନିର୍ବାଚନ ପୂର୍ବରୁ ତତ୍କାଳୀନ ନବୀନ ସରକାର ମାଳ ମାଳ ଯୋଜନା ଘୋଷଣା କରିଥିଲେ। 2023 ଜାନୁଆରୀ ଠାରୁ ଫେବୃଆରୀ 2024 ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ପ୍ରକଳ୍ପ ଘୋଷଣା କରିଥିଲେ। ବିଜେପି ବିଧାୟକ ଅମର ନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ହୋଇଥିବା ଉତ୍ତରରୁ ସ୍ପଷ୍ଟ ହୋଇଛି, ଅନେକ ଯୋଜନା ବିନା ବଜେଟ୍ ବ୍ୟୟବରାଦରେ ଘୋଷଣା କରାଯାଇଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ କୌଣସି ବ୍ୟୟବରାଦ ହୋଇନଥିଲା। ପରବର୍ତ୍ତୀ ଖବର, ଆଳୁ ବଢ଼ାଉଛି ବନ୍ଧୁତା। ଓଡ଼ିଶାର ବନ୍ଧୁ ଘରକୁ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ସଙ୍କଟ ଭିତରେ ବନ୍ଧୁ ସାଜିଛନ୍ତି ସାହାରା। ପଶ୍ଚିମବଙ୍ଗରେ ଥିବା ବନ୍ଧୁବାନ୍ଧବ ଓଡ଼ିଶାରେ ଥିବା ଅତିଥିଙ୍କ ଘରକୁ ପଠାଉଛନ୍ତି ଆଳୁ। ଓଡ଼ିଶାରେ ଆଳୁ ରେଟ୍ ଆକାଶ ଛୁଆଁ। ପ୍ରାୟତଃ ସବୁ ଜିଲ୍ଲାରେ ଆଳୁ 50 ଟଙ୍କା ପାର କରିଛି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିବା ବେଳେ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଥିବା ବନ୍ଧୁବାନ୍ଧବ ଓଡ଼ିଶାରେ ଥିବା ଅତିଥିଙ୍କ ଘରକୁ ପଠାଉଛନ୍ତି ଆଳୁ। 5 କେଜି, 10 କେଜି ଲେଖାଏଁ ଆଳୁ ପଠାଉଛନ୍ତି। ଅଭାବ ଅସୁବିଧା ସମୟରେ ବନ୍ଧୁ ସାଜିଛନ୍ତି ସାହାରା। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। 31ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 16 ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 31 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ହେବାକୁ ଥିବା ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 2 ତାରିଖ ଯାଏ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ରାହୁ କହିଛନ୍ତି। ଆଜିଠୁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 30 ତାରିଖରେ, ଅର୍ଥାତ୍ ଆଜି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, ଦେଓଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ପ୍ରବଳ ବର୍ଷା ସମ୍ଭାବନା ଅଛି। 1 ତାରିଖରେ ବି ଆଭ୍ୟନ୍ତରୀଣ ବର୍ଷା ସମେତ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ରବିବାର ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲିଛି। ଏଥିପାଇଁ ମହାନଦୀର ତଳମୁଣ୍ଡରୁ ନଦୀର ଜଳସ୍ତର ବଢ଼ିବ। ଏଥିପାଇଁ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନଦୀ ଭିତରକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି କୌଣସି ଅଘଟଣକୁ ଏଡ଼ାଇବାକୁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଖୋଲିବା ସହ ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ନେଇ ବଡ଼ ଘୋଷଣା। ପ୍ରଥମେ ଖାଲି ଆଲମାରି କଢ଼ାଯିବ। ରତ୍ନଭଣ୍ଡାର ସ୍ଥିତି 5 ବୈଠକ ପରେ ଜଷ୍ଟିସ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ପ୍ରଥମେ ରତ୍ନଭଣ୍ଡାର ଭିତରେ ଥିବା ଖାଲି ଆଲମାରିକୁ କଢ଼ାଯିବ। ଶ୍ରୀମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିସାରିଛି, ସ୍ଥାନାନ୍ତରିତ ହେବ। ଏହା ଏସ୍ଓପିରେ ନଥିଲା, ସରକାରଙ୍କୁ ଜଣାଉଛୁ ବୋଲି ଜଷ୍ଟିସ ରଥ କହିଛନ୍ତି। ଯଦି ଦରକାର ପଡ଼ିବ, ଖାଲି ଆଲମାରିଗୁଡ଼ିକ ମରାମତି ହେବ। ଖାଲି ଆଲମିରା ଓ ସିନ୍ଧୁକ ରଖିବାକୁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ ଏସ୍ଓପି ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ କ'ଣ ଗୁପ୍ତ ରତ୍ନ ଅଛି ତାହା ଯାଞ୍ଚ କରାଯିବ। ଏଥିପାଇଁ ଅତ୍ୟାଧୁନିକ ବୈଜ୍ଞାନିକ ଶୈଳୀର ବ୍ୟବହାର କରାଯିବ। ରତ୍ନଭଣ୍ଡାର ମରାମତି ପରେ ମଣତ ଗଣିତ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ହେବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ପକେଟ ଓ ରୋଷେଇ ଘରରେ ପଡ଼ିବ ପ୍ରଭାବ। ଦେଶରେ ପ୍ରତ୍ୟେକ ମାସର ପହିଲାରେ ଅନେକ ପରିବର୍ତ୍ତନ ହୋଇଥାଏ। ଆଉ ଗୋଟେ ଦିନ ପରେ ଅଗଷ୍ଟରେ ଅନେକ ନିୟମର ପରିବର୍ତ୍ତନ ହେବ, ଯାହା ରୋଷେଇ ଘର ଠାରୁ ଆରମ୍ଭ କରି ବିଲ୍ ପୈଠ କରିବାର ଶୈଳୀ ଉପରେ ପ୍ରଭାବ ପକାଇବ। ଏଥିରେ ଏଲପିଜି ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ପର୍ଯ୍ୟନ୍ତ ସାମିଲ ରହିଛି। ପରବର୍ତ୍ତୀ ଖବର, ବିହାର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ବିହାର ସରକାର ସୁପ୍ରିମକୋର୍ଟଙ୍କୁ ଏକ ବଡ଼ ଝଟକା ପକାଇଛନ୍ତି। ବିହାରର ସଂରକ୍ଷଣକୁ 65 ପ୍ରତିଶତକୁ ବୃଦ୍ଧି କରିବା ବିରୋଧରେ ପାଟନା ହାଇକୋର୍ଟଙ୍କ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରହିବ।
ଏହାକୁ ନିଷିଦ୍ଧ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସେପ୍ଟେମ୍ବରରେ ଏହି ମାମଲାର ବିସ୍ତୃତ ଶୁଣାଣି ହେବ ବୋଲି ଶୀର୍ଷ କୋର୍ଟ କହିଛନ୍ତି। ସଂରକ୍ଷଣ ବୃଦ୍ଧି ପାଇଁ ବିହାର ସରକାରଙ୍କ ନିଷ୍ପତ୍ତିକୁ ପାଟନା ହାଇକୋର୍ଟ ବାତିଲ କରିଦେଇଥିଲେ। ତାପରେ ରାଜ୍ୟ ସରକାର ଏହା ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ନୂଆ ସରକାରରେ ନୂଆ ଓକୁ ନେଇ ଦ୍ୱନ୍ଦ୍ୱ। ବନ୍ଦ ହେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ନୂଆ ଓକୁ ନେଇ ଦ୍ୱନ୍ଦ୍ୱ। ଠିକ୍ ନିର୍ବାଚନ ପୂର୍ବରୁ ପୁରୁଣା ବିଜେଡି ସରକାର ଏହି ଯୋଜନାରେ ବିଞ୍ଚିଥିଲେ କୋଟି କୋଟି ଟଙ୍କା। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦେଇଥିଲେ 526 କୋଟି ଟଙ୍କା। କିନ୍ତୁ ନୂଆ ସରକାର ଆସିବା ପରେ ଏହି ଯୋଜନାର ଭାଗ୍ୟ କ'ଣ ହେବ, ତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। କାହିଁକିନା ଚଳିତ ବଜେଟରେ ଏଥିପାଇଁ ହୋଇନି ବ୍ୟୟବରାଦ। ମାସକରେ ତତ୍କାଳୀନ ବିଜେଡି ସରକାର ବାଣ୍ଟିଥିଲେ 526 କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବାକୁ ରାତାରାତି ଆଣିଥିଲେ ନୂଆ ଓ ଛାତ୍ରବୃତ୍ତି ଯୋଜନା। ଜିଲ୍ଲାରୁ ଜିଲ୍ଲା ବୁଲି ଛାତ୍ରଛାତ୍ରୀଙ୍କୁ ବୃତ୍ତି ନାଁରେ ବାଣ୍ଟି ଦେଇଥିଲେ ପାଣ୍ଡିଆନ। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ପ୍ରଶ୍ନ ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଦର୍ଶାଇଛନ୍ତି, ରାଜ୍ୟରେ 5,30,635 ଛାତ୍ରଛାତ୍ରୀଙ୍କୁ 526 କୋଟି 44 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି ପୂର୍ବ ସରକାର। ହେଲେ ଏହି ଯୋଜନାର ଭାଗ୍ୟ ଭବିଷ୍ୟତ କ'ଣ? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେଉଁମାନେ କରିପାରିବେ ଆବେଦନ? ଜାଣନ୍ତୁ କ'ଣ ରହିଛି ନିୟମ। ଅନେକ ଯୋଜନା ଦେଶର ନାଗରିକଙ୍କ ପାଇଁ ନୂତନ ସରକାରଙ୍କ ଦ୍ୱାରା ପରିଚାଳିତ। ଦେଶର କୋଟି ଲୋକ ସରକାରୀ ଯୋଜନାର ଲାଭ ଉଠାନ୍ତି। ନିଜର ଏକ ଘର ରହିବା ସମସ୍ତଙ୍କ ଜୀବନରେ ଏକ ବଡ଼ ସ୍ୱପ୍ନ। କିନ୍ତୁ ଅନେକ ଲୋକ ଘର କରିବା ପାଇଁ ପର୍ଯ୍ୟାପ୍ତ ପୁଞ୍ଜି ସଂଗ୍ରହ କରିବାରେ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। 2015ରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନକାରୀ ବାର୍ଷିକ ପାରମ୍ପରିକ କ୍ଷୟ 3 ଲକ୍ଷରୁ ଅଧିକ ଦେବା ଉଚିତ ନୁହେଁ। 3 ଲକ୍ଷରୁ କମ୍ ଥିବା ଆୟ ଲୋକମାନେ ଏହି ଯୋଜନାରେ ଲାଭ କରିପାରିବେ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତି 1.5 ଲକ୍ଷ ଟଙ୍କା ଏବଂ ତୃତୀୟ କିସ୍ତି 50,000 ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର, 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଗୁଆ ସାରିଦିଅନ୍ତୁ ଆପଣଙ୍କ କାମ। ଆସନ୍ତା ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ପର୍ବପର୍ବାଣୀ ସହ ବିଭିନ୍ନ ଅବସର ଲାଗି ବ୍ୟାଙ୍କଗୁଡ଼ିକରେ 7 ଦିନ କାମ ହେବନି। ସେହିଭଳି ଚାରିଟି ରବିବାର ଏବଂ ଦୁଇଟି ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 15 ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 26 ଅଗଷ୍ଟରେ ଜନ୍ମାଷ୍ଟମୀ ରହିଛି। ଅଗଷ୍ଟ 3ରେ ଅଗରତାଲା କେର ପୂଜା, 8ରେ ଗାଙ୍ଗଟକରେ ଦାଦାଙ୍ଗା ଲା ରୋମ୍, 13ରେ ଇମ୍ଫାଲରେ ପାଟ୍ରିଅଟ୍ ଡେ, 19 ଅଗଷ୍ଟରେ ରକ୍ଷାବନ୍ଧନ, 20ରେ ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ, 4, 11, 18, 25 ଅଗଷ୍ଟରେ ରବିବାର ପଡ଼ୁଛି। ସେହିଭଳି 10 ଏବଂ 24 ଅଗଷ୍ଟରେ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ କାମ ହେବନି। ବ୍ୟାଙ୍କ ଛୁଟି ରହିଲେ ମଧ୍ୟ ଲୋକମାନେ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ଦ୍ୱାରା ସେବା ଲାଭ କରିପାରିବେ। ଏହି ମାସରେ 9 ଦିନ ସେୟାର ବଜାର କାରବାର ହେବନି।